ଆସନ୍ତା 10 ତାରିଖରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେହେତୁ ଏହି ରମାଦେବୀ ବିଶ୍ୱବିଦ୍ୟାଳୟରେ ସେ ଅଧ୍ୟୟନ କରିଥିଲେ, ତେଣୁକରି ପ୍ରତିଟି ଛାତ୍ରୀଙ୍କ ମନ ଭିତରେ ବର୍ତ୍ତମାନ ସେହି ଉତ୍ସାହ ଉଦ୍ଦୀପନା ରହିଛି, କାରଣ ବିଶ୍ୱବିଦ୍ୟାଳୟକୁ ଫେରୁଛନ୍ତି ପୁରାତନ ଛାତ୍ରୀ। ଆମ ସହିତ ସେମିତି ଜଣେ ଛାତ୍ରୀ ରହିଛନ୍ତି, ଆଦ୍ୟା ଆରାଧିତା ସାମଲ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କାରଣ ସିଏ ତାଙ୍କ ନିଜ ହାତରେ ତିଆରି କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏତେ ସୁନ୍ଦର ଚିତ୍ର ଏବଂ ଏଇ ଚିତ୍ରକୁ ସେ ମହାମହିମ ରାଷ୍ଟ୍ରପତିଙ୍କୁ ଉପହାର ସ୍ୱରୂପ ଦେବାକୁ ଚାହୁଁଛନ୍ତି, କାରଣ ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ଭକ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସିଧାସଳଖ ଆଲୋଚନା କରିବା ଆଦ୍ୟାଙ୍କ ସହିତ। ଆଦ୍ୟା, କେତେ ଖୁସି ତମେ ବର୍ତ୍ତମାନ କହିବ?
ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ସେଇ ରମାଦେବୀରେ ପଢ଼ୁଛି ବୋଲି।
ଯେବେଠୁ ଜାଣିଲ ପ୍ରୋଗ୍ରାମ ସେବେଠୁ ବନେଇଲ ନା ହଠାତ୍ କେମିତି ମନକୁ ଆସିଲା?
ଯେବେ ଡେଟ୍ କୁହାହେଲା, ମୁଁ ସେବେଠୁ ଷ୍ଟାର୍ଟ କରିଥିଲି।
ଆଚ୍ଛା, ମାନେ ମନ ଭିତରେ ଥିଲା କି ନାଇଁ ମୁଁ ଯେମିତି
ମୁଁ ଯେମିତି ହେଲେ ଦେବି, କାହିଁକିନା ଯାହା ବି ହେଲେ ମୁଁ ନିଜ ଟାଇମ୍, ମାନେ ମୋତେ 18 ଆୱାର୍ସ ଲାଗୁଛି ବନେଇବା ପାଇଁ ଗୋଟେ।
ମାନେ ଏମିତିରେ ତ ବହୁତ ପେଣ୍ଟିଂ ରହିଛି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପେଣ୍ଟିଂ କାହିଁକି କରିବା? କାରଣ ସମସ୍ତେ ଯିଏ ବି ଦେଖନ୍ତି ନା, ସେ ପେଣ୍ଟିଂ ଦେଖିଲେ ହିଁ ସେ ଅଟୋମେଟିକାଲି ମନ ଭିତରେ ଗୋଟେ ଆକର୍ଷଣ ସୃଷ୍ଟି ହୁଏ ପ୍ରଭୁଙ୍କ ପ୍ରତି। ମାନେ ତମକୁ କାହିଁକି ଇଚ୍ଛା ହେଲା କି ନାଇଁ ମୁଁ ଜଗନ୍ନାଥଙ୍କର କରିବି ବୋଲି?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସିଏ ମହାପ୍ରଭୁଙ୍କ ଭକ୍ତ, ତ ମୁଁ ଭାବିଲି ଏଇ ଜିନିଷଟା ଦେଲେ ତାଙ୍କୁ ବହୁତ ପସନ୍ଦ ଆସିବ କି ତାଙ୍କୁ ଭଲ ଲାଗିବ।
ସାଙ୍ଗସାଥି କିଏ ଜାଣିଲେଣି କି ତମେ ଏତେ ସୁନ୍ଦର ପେଣ୍ଟିଂ କରିଛ?
ହଁ, ଜାଣିଛନ୍ତି ସାଙ୍ଗମାନେ ମୋତେ।
ସମସ୍ତେ ଖୁସି ନା କେମିତି କଣ ଏନକରେଜ କରେଇଲେ?
ହଁ, କହିଲେ ହଁ କରେ, ଏଇଟା ଗୋଟେ ଭଲ ଜିନିଷ, କିଏ ତ କିଛି ଗୋଟେ ଗିଫ୍ଟ କରିବାଟା ଭଲ, କଲେଜର ବି ନାଁ, ତୋର ବି।
ଆଚ୍ଛା, ଯେତେବେଳେ ତମେ ଜାଣୁଛ କି ରାଷ୍ଟ୍ରପତି ଏଇଠି ପଢ଼ିଥିଲେ, ଯଦିଓ 1978 79 କଥା ଆମେ କହୁଛେ ପାସ୍ ଆଉଟ୍ ହେଲେ, କିନ୍ତୁ ଏବେ ମାନେ ତମେ ସେତେବେଳେ ଜନ୍ମ ବି ହେଇନଥିଲ ତ, କିନ୍ତୁ ଆଜି ଯେତେବେଳେ ତମେ ଜାଣୁଛ କି ମୁଁ ସେଇ ମାନେ ବିଶ୍ୱବିଦ୍ୟାଳୟରେ ପଢ଼ୁଛି ଯେଉଁ ମହାବିଦ୍ୟାଳୟରେ ଏକଦା ରାଷ୍ଟ୍ରପତି ପଢ଼ିଥିଲେ, ନିଜକୁ କେତେ ପ୍ରାଉଡ଼ ଫିଲ୍ କର କି କେମିତି ଇନ୍ସପାୟାର ହୁଅ?
ହଁ, ମୁଁ ନିଜକୁ ବହୁତ, ମାନେ ମୋତେ ବହୁତ ଖୁସି ଲାଗେ, କାହିଁକିନା ଆମ ଓଡ଼ିଶା ଝିଅ ସିଏ, ମାନେ ଆମ ଓଡ଼ିଶାର ସେ ଜଣେ ପ୍ରଥମ ନାରୀ। ତ ସିଏ ଯଦି ସେଇ କଲେଜରୁ ପଢ଼ିକି ପାସ୍ ଆଉଟ୍ ହେଇଛନ୍ତି, ତ ମୁଁ ବି ସେଇ କଲେଜରୁ ପାସ୍ ଆଉଟ୍ ହେଉଛି, ତ ମାନେ
ନିଜକୁ ସେତିକି ଇନ୍ସପାୟାର୍ଡ ଫିଲ୍ କରୁଛ କି ନାଇଁ ମୋ ମନ ଦୃଢ଼ ମନ ଅଛି, ମୁଁ ବି କିଛି କରିପାରିବି?
ହଁ, ଯେ ମୁଁ ବି କିଛି କରିପାରିବି।
ଆଜ୍ଞା। ଆଚ୍ଛା, ଏଇ ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ଆଉ ଗୋଟିଏ ଦିନର ବ୍ୟବଧାନ ମଝିରେ ଯଦି ରହୁଛି, ତ ମାନେ ବର୍ତ୍ତମାନ କହିଲେ ଉତ୍କଣ୍ଠା ବଢ଼ି ବଢ଼ି ଯାଉଛି ନା କେମିତି ପାଖରୁ ଦେଖିବ?
ହଁ ହଁ ହଁ।
ଟିଭିରେ ଦେଖିଥିଲ ଏତେ ସବୁ କଥା, ବଟ୍ ପାଖରୁ ଭେଟିବ, ତାଙ୍କ କଥା ପାଖରୁ ଶୁଣିବ, ସେ ଆଗ୍ରହ କେମିତି ତମମାନଙ୍କ ଭିତରେ ବର୍ତ୍ତମାନ ଅଛି?
ମୁଁ ବହୁତ ଖୁସି ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ନିଜ ପାଖରେ ନିଜ ହାତରେ ମୋ ପେଣ୍ଟିଂଟା ଦେବି, ତ ମୋତେ ଅଧିକ ଖୁସି ଲାଗୁଛି ସେଇ ଜିନିଷର। ଆଉ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, କାହିଁକିନା ମୋତେ ଆଉ ହୋପ୍ ବି ଅଛି ଏଇ ଚାନ୍ସ ମିଳିବ ମୋତେ, ମୁଁ ନେଇକି ଦେଇପାରିବି ବୋଲି। ଦେଖାଯାଉ।
ଭଗବାନଙ୍କୁ ବି ପ୍ରାର୍ଥନା କରିବ କି ନାହିଁ କି ରାତି ସାରା କି ଭଗବାନ ମୋତେ, ମୁଁ ଆପଣ ଏତେ ସୁନ୍ଦର ପେଣ୍ଟିଂ କଲି, ମୋତେ ଗୋଟେ ଚାନ୍ସ ଦିଆଯାଉ ବୋଲି?
ହଁ, ନିଶ୍ଚିନ୍ତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ଆଦ୍ୟାଙ୍କ ସହିତ। ଆପଣ ଦେଖୁଥିଲେ କେତେ ସୁନ୍ଦର ପେଣ୍ଟିଂ ସେ କରିଛନ୍ତି, ନିଜ ହାତରେ ତିଆରି କରିଛନ୍ତି ଏବଂ ମହାପ୍ରଭୁଙ୍କର ଏ ସୁନ୍ଦର କଳାକୃତିକୁ କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବେ। ଯେହେତୁ ମହାମହିମ ରାଷ୍ଟ୍ରପତି ନିଜେ ଆସୁଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ, ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ରହିଛି ଏବଂ ପ୍ରତିଟି ଛାତ୍ରୀଙ୍କ ଭିତରେ ତାଙ୍କ ଆଗମନକୁ ନେଇକି ମଧ୍ୟ ସେତିକି ଉତ୍ସାହ ଉଦ୍ଦୀପନା ଭରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।